ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 28, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସୁଛି ଜୁନ୍ ମାସ। ଜୁନ୍ ମାସରୁ ବଦଳିବାକୁ ଯାଉଛି ପାଞ୍ଚଟି ନିୟମ। ଜାଣନ୍ତୁ କେଉଁ ନିୟମ ନୂଆ ଆସୁଛି। ଏହା ସହିତ କେନ୍ଦ୍ର ସରକାର ଆଣିଛନ୍ତି ଦୁଇଟି ଯୋଜନା। ଏହି ଯୋଜନାରେ ଗ୍ରାହକମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ। ସେହିପରି ମୌସୁମୀ ଖବର ହେଉ କିମ୍ବା କ୍ରିକେଟ ଖବର ହେଉ, ସୁନା ଚାନ୍ଦି ଖବରଠାରୁ ଆରମ୍ଭ କରି ଦେଶ, ଦୁନିଆ, ରାଜ୍ୟ ଏବଂ ସ୍କୁଲ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ସ୍କୁଲ ନ ଆସିଲେ ମିଳିବନି ସାଇକଲ। ମେଟ୍ରିକ ପରୀକ୍ଷାରେ 34,000 ଛାତ୍ରଛାତ୍ରୀ ଅନୁପସ୍ଥିତ ଘଟଣା ଆସିବା ପରେ ତନାଘନା ଚାଲିଛି। କେଉଁଠାରେ ତ୍ରୁଟି ରହିଲା, ଏତେ ସଂଖ୍ୟକ ପିଲା କାହିଁକି ପାଠପଢ଼ା ଅଧାରୁ ଛାଡ଼ିଲେ, ଏ ନେଇ କାରଣ ଖୋଜା ଚାଲିଛି। ଅନ୍ୟପଟେ ଅଷ୍ଟମରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା କ୍ଷଣି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସାଇକଲ ବାବଦରେ ଅର୍ଥ ଯାଇଛି। ସାଇକଲ କିଣିଛନ୍ତି କି ନାହିଁ, ଏହା ମଧ୍ୟ ଠିକ୍ ତଥ୍ୟ ନାହିଁ ସରକାରଙ୍କ ପାଖରେ। ସାଇକଲ ବାବଦରେ 2600 ଟଙ୍କା ପାଇବା ପରେ ପିଲା ସ୍କୁଲକୁ ଆସିନଥିବା ନେଇ ଇଡିଓଙ୍କ ତରଫରୁ ରିପୋର୍ଟ ମିଳିବା ପରେ ଗଣଶିକ୍ଷା ବିଭାଗର ଚେତା ପଶିଛି। ଏ ବର୍ଷ ନିଷ୍ପତ୍ତି ହୋଇଛି ଯେ ପିଲା ସ୍କୁଲକୁ ନ ଆସିଲେ ସାଇକଲ ଆଉ ପାଇବେ ନାହିଁ। ସାଇକଲର ଅର୍ଥ ବଣ୍ଟନ ପୂର୍ବରୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀମାନେ ପିଲାଙ୍କର ତଥ୍ୟ ଯାଞ୍ଚ କରିବେ। ନମ୍ବର 2, ନୂଆ କିଟ୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କରୋନା ପରୀକ୍ଷା ପାଇଁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋସିଟିରେ ଏହି ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 24 ଘଣ୍ଟା ମଧ୍ୟରେ ରାଜ୍ୟର ଯେକୌଣସି ଅଞ୍ଚଳରେ ଏହି କିଟ୍ ପହଞ୍ଚିପାରେ। ନମ୍ବର 3, ପରୀକ୍ଷକଙ୍କୁ ମିଳିବ ସାବିତ୍ରୀ ଛୁଟି। ପରୀକ୍ଷକ ସାବିତ୍ରୀ ଛୁଟିରେ ଯାଇପାରିବେ ବୋଲି ଶୁକ୍ରବାର ଦିନ ସରକାର ଘୋଷଣା କରିଛନ୍ତି। ଏନେଇ ସବୁ ବିଡିଓ ଓ କ୍ୟାମ୍ପ ଅଧିକାରୀ ଓ ସୁପରଭାଇଜରମାନଙ୍କୁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଚିଠି ଲେଖାଯାଇଛି। ଖାତା ଦେଖୁଥିବା କୌଣସି ଶିକ୍ଷକମାନେ ଇଚ୍ଛା ଅନୁସାରେ ଛୁଟି ନେଇପାରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 4, ରାଜ୍ୟର ପ୍ରଥମ ମଲ୍ଟି ପାର୍କିଂ ଉଦ୍ଘାଟନ। ଏଣିକି ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ ଆଉ ଜମିବନି ଭିଡ଼, ଦୂର ହେବ ପାର୍କିଂ ଚିନ୍ତା। କାଲି ନନ୍ଦନକାନନରେ ଉଦ୍ଘାଟନ ହୋଇଛି ରାଜ୍ୟର ପ୍ରଥମ ମଲ୍ଟି ଲେଭଲ ପାର୍କିଂ। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 35 କୋଟିରୁ ଅଧିକ ବଜେଟରେ ନିର୍ମାଣ କରାଯାଇଛି ଏହି ମଲ୍ଟି ପାର୍କିଂ। ଚାରି ମହଲା ବିଶିଷ୍ଟ ଏହି ପାର୍କିଂ ସ୍ଥଳରେ 583ଟି ଚାରିଚକିଆ ଯାନ, 2000 ଦୁଇଚକିଆ ଯାନ ରହିପାରିବ। ଆଉ ଏଥିରେ ସାଇକଲ ପାଇଁ 5 ଟଙ୍କା, ବାଇକ୍ ପାଇଁ 20 ଟଙ୍କା, କାର ପାଇଁ 50 ଟଙ୍କା ଓ ବସ୍ ପାଇଁ 70 ଟଙ୍କା ଟିକେଟ୍ ମୂଲ୍ୟ ସ୍ଥିର କରାଯାଇଛି। ଏହି ଦର 6 ଘଣ୍ଟା ସମୟସୀମା ପର୍ଯ୍ୟନ୍ତ ରହିଛି। ନମ୍ବର 5, ଲଳିତ କଳା ଏକାଡେମୀ ପୁରସ୍କାର ଘୋଷଣା। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଧର୍ମପଦ ପୁରସ୍କାର ଘୋଷଣା କରାଯାଇଛି। ଲଳିତ କଳା ଏକାଡେମୀ ପକ୍ଷରୁ ଧର୍ମପଦ ପୁରସ୍କାର ସହିତ ଅନ୍ୟ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ବରିଷ୍ଠ ଚିତ୍ରଶିଳ୍ପୀ ଲଲାଟ ମୋହନ ପଟ୍ଟନାୟକ ପାଇବେ ଧର୍ମପଦ ପୁରସ୍କାର। ଏହା ସହିତ ଚିତ୍ରଶିଳ୍ପୀ ଜ୍ୟୋତିର୍ମୟୀ ମହାନ୍ତି, ବଳଦେବ ମହାରଣା, ପଞ୍ଚାନନ ସୁର, ଦୁର୍ଗାଚରଣ ପଣ୍ଡା, ଦେବେନ୍ଦ୍ର ମିଶ୍ରଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରାଯିବ। ଧର୍ମପଦ ପୁରସ୍କାର ବାବଦରେ 5 ଲକ୍ଷ ଟଙ୍କା ଏବଂ ସମ୍ବର୍ଦ୍ଧିତ ଶିଳ୍ପୀମାନଙ୍କୁ 1 ଲକ୍ଷ ଟଙ୍କା ମିଳିବ। ନମ୍ବର 6, ରାଜଧାନୀରେ ବସ୍ ଚଲାଇବେ ମହିଳା ଓ କିନ୍ନର। ରାଜଧାନୀରେ ଭାରୀ ମୋଟରଯାନ ଚଲାଇବେ ମହିଳା ଓ କିନ୍ନର। ଏଥିପାଇଁ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ମହିଳା ଓ କିନ୍ନରମାନଙ୍କୁ ଭାରୀ ମୋଟରଯାନ ଚଲାଇବାକୁ ତାଲିମ ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଭାରୀ ମୋଟରଯାନ ଚଲାଇବାକୁ ଡ୍ରାଇଭିଂ ଟ୍ରେନିଂ ପାଇଁ 1 ଏପ୍ରିଲ 2021 ପୂର୍ବରୁ ବର୍ଷେ ବୈଧତା ଏଲ୍ଏମ୍ଭି ଲାଇସେନ୍ସ ଥିବା ଆବଶ୍ୟକ। ଏହା ସହିତ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କିମ୍ବା ଏହାଠାରୁ ଅଧିକ। ସେହିପରି ବୟସ 20ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ନମ୍ବର 7, ରାଜ୍ୟକୁ ପୁଣି ଫେରିଲା ତାତି। କିଛି ଦିନର ବ୍ୟବଧାନ ପରେ ଏବେ ପୁଣି କଲବଲ କରୁଛି ଖରା। 40 ଡିଗ୍ରୀ ଉପରେ ରାଜ୍ୟର ଅଧିକାଂଶ ସହର। ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତାପମାତ୍ରା ବଢ଼ିବ। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପାରା ରହିବ। ତେବେ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନଥିବାରୁ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି।
ନମ୍ବର 8, ଆଜି 10 ଜିଲ୍ଲାରେ କାଳବୈଶାଖୀ। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟର 10 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼, ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 9, ଜୁନ୍ 3ରୁ ଦ୍ୱିତୀୟ ପର୍ଯ୍ୟାୟ ସ୍ମାର୍ଟ ସ୍କୁଲ ଉଦ୍ଘାଟନ ହେବ। ଜୁନ୍ 3 ତାରିଖଠାରୁ ଦ୍ୱିତୀୟ ପର୍ଯ୍ୟାୟ ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କାଲି ସାନଖେମୁଣ୍ଡି ବ୍ଲକ ଗସ୍ତ କରି ବିଦ୍ୟାଳୟର ଉନ୍ନତିକରଣ ଏବଂ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସାନଖେମୁଣ୍ଡି ବ୍ଲକରେ 26ଟି ପଞ୍ଚାୟତରୁ 20ଟି ପଞ୍ଚାୟତ ଗସ୍ତ କରି ସ୍କୁଲଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜୁନ୍ 3 ତାରିଖଠାରୁ ଦ୍ୱିତୀୟ ପର୍ଯ୍ୟାୟ ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରିବେ ସିଏମ୍। ନମ୍ବର 10, କଟକ ଜଗତପୁରରେ ନକଲି ସୋଡ଼ା ଫ୍ୟାକ୍ଟ୍ରି। ହୋଟେଲ ଭିତରେ ମୃଦୁ ପାନୀୟ କାରଖାନା। ଜଗତପୁର ଅଞ୍ଚଳରେ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ, କମିଶନରେଟ୍ ପୋଲିସର ମିଳିତ ଚଢ଼ାଉରେ କାରଖାନାରୁ 4000 ବୋତଲ ମୃଦୁ ପାନୀୟ ସିଜ୍ କରିବା ସହିତ ସ୍ୱାସ୍ଥ୍ୟ ବିଭାଗ ଚାରୋଟି ଭିନ୍ନ ଭିନ୍ନ ବ୍ରାଣ୍ଡର ମୃଦୁ ପାନୀୟକୁ ଜବତ କରି ପରୀକ୍ଷା ପାଇଁ ପଠାଇଛି। କାରଖାନାର ମାଲିକ ଜିତେନ୍ଦ୍ର ସାହୁ ଗତ କିଛି ବର୍ଷ ହେବ ଜଗତପୁରର ଡିଡି ସାହିରେ ଏହି କାରଖାନା ଖୋଲିଥିଲେ। ତେବେ କାରଖାନାର କାଗଜପତ୍ର ଠିକ୍ ନଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 11, ବର୍ଷା ଅନୁଭବଙ୍କୁ ହାଇକୋର୍ଟଙ୍କ ତାଗିଦ। ବର୍ଷା ଅନୁଭବଙ୍କୁ ସୋସିଆଲ ମିଡିଆ ମନା। ସୋସିଆଲ ମିଡିଆକୁ ଆସିପାରିବେ ନାହିଁ ବର୍ଷା ଓ ଅନୁଭବ। ଜୁଲାଇ 4 ତାରିଖ ପର୍ଯ୍ୟନ୍ତ କୌଣସି ଭିଡିଓ ପୋଷ୍ଟ କରିପାରିବେ ନାହିଁ ଉଭୟ। ଉଭୟଙ୍କୁ ନୋଟିସ୍ ଜାରି କରିଛି ଓଡ଼ିଶା ହାଇକୋର୍ଟ। ଉଭୟ ପରସ୍ପର ପ୍ରତି କୌଣସି ଆକ୍ଷେପ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ନମ୍ବର 12, କାଲି ଆଉ ଏକ ଭିଡିଓ ଛାଡ଼ିଲେ ଅନୁଭବ। ଅଭିନେତା ଅନୁଭବ ମହାନ୍ତି କାଲି ଆଉ ଏକ ଭିଡିଓ ପୋଷ୍ଟ କରିଛନ୍ତି। ପ୍ରାୟ 5 ମିନିଟର ଏହି ଭିଡିଓରେ ସେ କେବଳ ତାଙ୍କ ଫ୍ୟାନ୍ ଏବଂ ଜନତାଙ୍କ ପାଇଁ କହିଛନ୍ତି। ଏହି ଭିଡିଓରେ ସେ ବର୍ଷା କିମ୍ବା ତାଙ୍କର ବିବାହ ବିଚ୍ଛେଦ ଉପରେ କିଛି କହିନାହାନ୍ତି। ଭିଡିଓରେ ସେ କହିଛନ୍ତି, ସେ ସକାଳୁ କେବେ ଉଠି ପାରନ୍ତି ନାହିଁ, କିନ୍ତୁ ଏବେ ରାତିରେ ନିଦ ହେବା କଷ୍ଟକର ହୋଇପଡ଼ିଛି। ନିଜ ସମର୍ଥକମାନଙ୍କ ପାଇଁ ସକାଳୁ ଉଠି କାମ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ସେ ଘର ଭଡ଼ା ନେଇ ରହୁଛନ୍ତି। ପରିବାର ସହିତ ରହୁଥିବା ଘର ହିଁ ତାଙ୍କର ଭଡ଼ା ଘର। ନମ୍ବର 13, ଏମ୍ସ ଭୁବନେଶ୍ୱରରେ ନୂତନ ବିଭାଗ। କର୍କଟ ଏବଂ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କ ପାଇଁ ସାମଗ୍ରିକ ଚିକିତ୍ସା ଓ ଯତ୍ନ ନେବା ଉଦ୍ଦେଶ୍ୟରେ ଭୁବନେଶ୍ୱର ଏମ୍ସରେ ମେଡିକାଲ ଅଙ୍କୋଲୋଜି ଓ ହେମାଟୋଲୋଜି ବିଭାଗ ପକ୍ଷରୁ ନୂତନ ବ୍ୟବସ୍ଥା ଆରମ୍ଭ କରାଯାଇଛି। 7 ଶଯ୍ୟା ବିଶିଷ୍ଟ ଆଇସିୟୁ ସେବାକୁ ଗତକାଲି ଏମ୍ସ ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ମୁକେଶ ତ୍ରିପାଠୀ ଉଦ୍ଘାଟନ କରିଛନ୍ତି। ନମ୍ବର 14, ରାଜଧାନୀ ହସ୍ପିଟାଲକୁ ଟିଚିଂ ମାନ୍ୟତା। ଟିଚିଂ ହସ୍ପିଟାଲ ଭାବରେ ଘୋଷଣା ହେଲା କ୍ୟାପିଟାଲ ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ହସ୍ପିଟାଲକୁ ମଡେଲ ହସ୍ପିଟାଲରେ ପରିଣତ କରିବା ସହିତ ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଆଗାମୀ ବର୍ଷଠାରୁ ଏଠାରେ ଆରମ୍ଭ ହେବ ଡାକ୍ତରୀ ପାଠପଢ଼ା। ନମ୍ବର 15, ବଡ଼ ଦୁଃଖ ଖବର, 7 ଯବାନ ଶହୀଦ। ଲଦାଖରୁ ଆସିଛି ବଡ଼ ଖବର। ଲଦାଖର ତୁରୁତକ ସେକ୍ଟରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 7 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ଭାରସାମ୍ୟ ହରାଇ ନଦୀ ଭିତରକୁ ଖସି ପଡ଼ିଥିଲା ଯବାନଙ୍କ ଗାଡ଼ି। ତୁରନ୍ତ ଯବାନମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ 7 ଜଣ ଯବାନ ମୃତ୍ୟୁବରଣ କରିଛନ୍ତି। ତେବେ ସୂଚନା ଅନୁସାରେ 26 ଜଣ ଯବାନ ଏହି ବସ୍ରେ ଯାଉଥିଲେ। ଦୁର୍ଘଟଣା ଘଟିବା ପରେ ବସ୍ଟି ପାଖାପାଖି 50ରୁ 60 ଫୁଟ ତଳକୁ ଖସି ପଡ଼ିଛି। ନମ୍ବର 16, ଓଡ଼ିଶା ପାଇଁ ବିଜେପିର ସ୍ୱତନ୍ତ୍ର ରଣନୀତି। 2019ରେ ହୋଇଥିବା ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି 8ଟି ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ କରିଥିଲା, 13ଟିରେ ପରାଜୟ ହୋଇଥିଲା। ଆଉ 2024ରେ ଏହି 13ଟି ଆସନରେ ବିଜେପି କିଭଳି ବିଜୟ ଲାଭ କରିବ, ଏନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ତେବେ ଦେଶରେ 144ଟି ଆସନରେ ବିଜେପି ହାରିଥିଲା। 2024ରେ 144ଟି ଆସନକୁ ବିଜେପି 40ଟି କ୍ଲଷ୍ଟରରେ ବିଭକ୍ତ କରିଛି। ପ୍ରତ୍ୟେକ କ୍ଲଷ୍ଟରରେ ଦାୟିତ୍ୱରେ ରହିବେ ଜଣେ ବରିଷ୍ଠ କେନ୍ଦ୍ରମନ୍ତ୍ରୀ। ଏଣିକି ଗାଁ ଗାଁରେ ରହିବେ କେନ୍ଦ୍ରମନ୍ତ୍ରୀ। ନମ୍ବର 17, ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ରିପୋର୍ଟ ପ୍ରକାଶ ପାଇଛି। ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ବା ନାସ୍ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। 2021ର ରିପୋର୍ଟ ଅନୁସାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଚିତ୍ର ଦର୍ଶାଯାଇଛି। ରାଜ୍ୟରେ ଘରୋଇ ସ୍କୁଲ ତୁଳନାରେ ସରକାରୀ ସ୍କୁଲରେ ପିଲାମାନଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି।
ସହର ଓ ଗାଁ ପିଲାଙ୍କ ମଧ୍ୟରେ ମେଧାର ତାରତମ୍ୟ ଦେଖିବାକୁ ମିଳିଛି। ଗତବର୍ଷ ନଭେମ୍ବରରେ କରୋନା ସମୟରେ ଏହି ସର୍ଭେ କରାଯାଇଥିଲା। ନମ୍ବର 18, ବଦଳିବେ ଓଡ଼ିଶା ହାଇକୋର୍ଟ ବିଚାରପତି। ଦେଶର ଛଅଟି ହାଇକୋର୍ଟ ବିଚାରପତିଙ୍କୁ ଅଦଳ ବଦଳ କରିବାକୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟର କଲେଜିୟମ କମିଟି। ତେବେ ଏହି ଅଦଳ ବଦଳ ପ୍ରସ୍ତାବରେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରୁଥିବା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ କୋଲକାତା ହାଇକୋର୍ଟକୁ ବଦଳି କରାଯିବାକୁ କୁହାଯାଇଛି। ସେହିପରି ତ୍ରିପୁରା ହାଇକୋର୍ଟର ବିଚାରପତି ଥିବା ଜଷ୍ଟିସ୍ ଶୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ହେବେ। ନମ୍ବର 19, ଜୁନ୍ 30 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ। ପୂର୍ବରୁ ଆଇଏମ୍ଡି କହିଥିଲା କି ମୌସୁମୀ ବାୟୁ ସ୍ୱାଭାବିକ ସମୟଠାରୁ 5 ଦିନ ଆଗୁଆ, ଅର୍ଥାତ୍ ମେ 27 ତାରିଖରେ କେରଳ ଛୁଇଁବ। କିନ୍ତୁ ବିଗତ କିଛି ଦିନ ହେଲାଣି ମୌସୁମୀ ସ୍ଥିର ଗତିରେ ଥିବାରୁ କେରଳ ଛୁଇଁବାକୁ ଆହୁରି 2ରୁ 3 ଦିନ ବିଳମ୍ବ ହେବ ବୋଲି ଆଇଏମ୍ଡି କହିଛି। ତେବେ ମୌସୁମୀ ଜୁନ୍ 30ରୁ ମେ 2 ତାରିଖ ସୁଦ୍ଧା କେରଳ ଛୁଇଁବ। ଏହାର 10 ଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ନମ୍ବର 20, ଡ୍ରୋନ୍ ମହୋତ୍ସବକୁ ଉଦ୍ଘାଟନ କଲେ ମୋଦି। ଭାରତ ଡ୍ରୋନ୍ ମହୋତ୍ସବ ଦେଶରେ ନିଜର ଦମ ଦେଖାଇଛି। ବିଭିନ୍ନ କ୍ଷେତ୍ରରେ ଡ୍ରୋନ୍ ବ୍ୟବହାର କରି କାମ କରିବାରେ ସଫଳତା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭାରତ ଡ୍ରୋନ୍ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଭାରତ ଆଗାମୀ ଦିନରେ ଗ୍ଲୋବାଲ ଡ୍ରୋନ୍ ହବ୍ରେ ପରିଣତ ହେବ। ନୂଆ ଡ୍ରୋନ୍ ରୁଲ୍ ଲାଗୁ ହେବା ପରେ ଭାରତ ସରକାର 12ରୁ ଅଧିକ ମନ୍ତ୍ରାଳୟ, 14ରୁ ଅଧିକ ରାଜ୍ୟ ଡ୍ରୋନ୍ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏହାକୁ ଆପଣାଇବେ ବୋଲି ପ୍ରଧାନମନ୍ତ୍ରୀ ଆଶା ରଖିଛନ୍ତି। ନମ୍ବର 21, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ 4 ବର୍ଷ ଜେଲ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦିଲ୍ଲୀର ଏକ ଅଦାଲତ ଶୁକ୍ରବାର ଦିନ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓପି ଚାୱଲାଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଜୋରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି। ରିପୋର୍ଟରେ ପ୍ରକାଶ ଯେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଦ୍ୱାରା ଏହି ମାମଲାଟି ଅଦାଲତରେ ଦାଖଲ କରାଯାଇଥିଲା। ନମ୍ବର 22, ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସମନ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ବରିଷ୍ଠ ନେତା ଫାରୁକ ଅବଦୁଲ୍ଲାଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଫାରୁକଙ୍କୁ ସମନ ଜାରି କରିଛି ଏଜେନ୍ସି। ତେବେ ଏହି ମାସ 31 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 23, ୟୁପି ବିଧାନସଭାରେ ମୋବାଇଲ ମନା। ଉତ୍ତରପ୍ରଦେଶର ବିଧାନସଭା ପାଇଁ ଏକ ନୂତନ ନିୟମ ପ୍ରଣୟନ କରିଛନ୍ତି ବାଚସ୍ପତି ସତୀଶ ମହାନ। ନୂତନ ନିୟମ ଅନୁସାରେ ଏଣିକି ଗୃହ କାର୍ଯ୍ୟ ଚାଲିଥିବା ବେଳେ ଗୃହ ଭିତରେ ମୋବାଇଲ ମନା। ଶୁକ୍ରବାର ଦିନ ବାଚସ୍ପତି କହିଛନ୍ତି କି ସଦସ୍ୟମାନଙ୍କୁ ଚେତାବନୀ ଦେଇ ସେ କହିଛନ୍ତି, ଗୃହ କାର୍ଯ୍ୟ ଚାଲିଥିବା ସମୟରେ କୌଣସି ସଦସ୍ୟଙ୍କର ମୋବାଇଲ ଫୋନ୍ ବାଜିବ, ତେବେ ତାଙ୍କୁ ଅବିଳମ୍ବେ ଜବତ କରାଯିବ ତାଙ୍କ ଫୋନ୍କୁ। ଗୃହ କାର୍ଯ୍ୟ ଚାଲିଥିବା ସମୟରେ ମୋବାଇଲ ଫୋନ୍କୁ ବନ୍ଦ ରଖିବାକୁ କୁହାଯାଇଛି। ନମ୍ବର 24, ଜୁନ୍ ମାସରେ ବଦଳିବ ପାଞ୍ଚ ନିୟମ। ଶେଷ ହେବାକୁ ଯାଉଛି ମେ ମାସ, ଆସିବାକୁ ଯାଉଛି ଜୁନ୍ ମାସ। ତେବେ ଜୁନ୍ ମାସଠାରୁ ବଦଳିବାକୁ ଯାଉଛି ପାଞ୍ଚଟି ନିୟମ, ଯାହାକି ସିଧାସଳଖ ପ୍ରଭାବ ଆପଣଙ୍କର ପକେଟ ଉପରେ ପଡ଼ିବ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ହୋମ୍ ଲୋନ୍ ପାଇଁ ସୁଧ ବଢ଼ାଉଛି, ଯାହାକି 1 ତାରିଖ ଠାରୁ ଲାଗୁ ହେବ। ସେହିପରି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ ମୋଟରଯାନ ଇନ୍ସୁରାନ୍ସ ଗୁଡ଼ିକ ମଧ୍ୟ ମହଙ୍ଗା ହେବ। ନୂଆ ନିୟମ 1 ତାରିଖ ଠାରୁ ଲାଗୁ ହେବ, ଇନ୍ସୁରାନ୍ସ ମହଙ୍ଗା ହେବ। ଏହା ସହିତ ଜୁନ୍ 1 ତାରିଖ ଠାରୁ ସୁନା ବିକ୍ରି କରିବାକୁ ହଲମାର୍କ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଜୁନ୍ 1ରୁ ଲାଗୁ ହେଉଛି। ଏହା ସହିତ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ କହିଛି ଯେ ଆଧାର ସାହାଯ୍ୟରେ ପେମେଣ୍ଟ କଲେ ଚାର୍ଜ ଲାଗିବ। ଏହି ନିୟମ ଜୁନ୍ 15 ଠାରୁ ଲାଗୁ ହେବ। ଏହା ସହିତ ଆକ୍ସିସ୍ ବ୍ୟାଙ୍କ ଟିକେ କଠୋର ନିୟମ ଆଣିଛି। ଏଣିକି ସହରୀ ଏବଂ ଗ୍ରାମାଞ୍ଚଳରେ ସମସ୍ତ ସେଭିଂ ଖାତାରେ ସର୍ବନିମ୍ନ 15,000 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ରଖାଯିବ। ଯଦି ଗ୍ରାହକମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫିକ୍ସଡ ଡିପୋଜିଟ୍ ରଖିଛନ୍ତି, ତେବେ ଏହି ନିୟମ କୋହଳ ମିଳିବ। ନମ୍ବର 25, ସୁକନ୍ୟା ସମୃଦ୍ଧି ଯୋଜନାରେ ପରିବର୍ତ୍ତନ। କେନ୍ଦ୍ର ସରକାର ଝିଅମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଆଣିଛନ୍ତି। ଏହି ଯୋଜନା ଅନୁସାରେ ଖାତାରେ ବାର୍ଷିକ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଆପଣ ଜମା କରିପାରିବେ। ତେବେ ପୂର୍ବ ନିୟମ ଅନୁସାରେ 10 ବର୍ଷ ବୟସରେ ଝିଅମାନଙ୍କର ଖାତାକୁ ଅପଡେଟ୍ କରିପାରୁଥିଲେ, କିନ୍ତୁ ଏବେ 18 ବର୍ଷ ବୟସ ପୂର୍ବରୁ ଆଉ ଝିଅମାନଙ୍କର ଖାତାକୁ ଅପଡେଟ୍ କରିବାକୁ ମଞ୍ଜୁରୀ ମିଳିବ ନାହିଁ।
ନମ୍ବର 26, ପୁରୁଣା ଗାଡ଼ି ପାଇଁ ନୂଆ ନିୟମ। ଏଣିକି ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଉଭୟ ନୂଆ ଓ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଏନେଇ ଗାଡ଼ି ମାଲିକମାନଙ୍କୁ 3 ମାସର ସମୟ ଦିଆଯାଇଛି। ନମ୍ବର 27, ରେଳବାଇର ବଡ଼ ନିଷ୍ପତ୍ତି। ଯାତ୍ରୀଙ୍କ ପାଇଁ ରେଳଯାତ୍ରା ଆରାମଦାୟକ କରିବା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ନୂଆ ନୂଆ ସୁବିଧା ଆସୁଛି। ଏଣିକି ଯାତ୍ରୀମାନଙ୍କୁ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍, ଏହା ସହିତ ଲୋକାଲ ଟିକେଟ୍ ସହିତ ଲମ୍ବା ଯାତ୍ରା ପାଇଁ ଟିକେଟ୍ ନେବା ପାଇଁ ଆଉ ଲମ୍ବା ଧାଡ଼ିରେ ଠିଆ ହେବାରୁ ମୁକ୍ତି ମିଳିବ। ଏଥିପାଇଁ ପ୍ଲାଟଫର୍ମରେ ଲାଗିବ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ବା ATVM। ଏଥିରୁ ଟିକେଟ୍ ନେଇପାରିବେ। ତେବେ ଏହାର ଖାସ୍ କଥା ହେଉଛି କି ଏଥିରେ ଆପଣ UPI ବ୍ୟବହାର କରି ପେମେଣ୍ଟ QR code ମାଧ୍ୟମରେ ପୈଠ କରିବେ। ନମ୍ବର 28, ରୁଷରୁ ପ୍ରଚୁର ତେଲ ମଗାଉଛି ଭାରତ। ରୁଷରୁ ପ୍ରଚୁର ପରିମାଣର ତେଲ ମଗାଇଛି ଭାରତ। ଏସବୁ ତେଲ ଜାହାଜରେ ଭର୍ତ୍ତି ହୋଇ ଭାରତ ଅଭିମୁଖେ ଆସୁଥିବା ଜଣାପଡ଼ିଛି। କେବଳ ଭାରତ ନୁହେଁ, ଚୀନ ମଧ୍ୟ ପ୍ରଚୁର ପରିମାଣର ତେଲ ଅର୍ଡର ଦେଇଛି। ତେବେ ସୂଚନା ଅନୁସାରେ ପ୍ରାୟ 74ରୁ 79 ନିୟୁତ ବ୍ୟାରେଲ ତେଲ ଭାରତ ଓ ଚୀନ ଅଭିମୁଖେ ଆସୁଛି। ନମ୍ବର 29, ଏହି ଦୁଇଟି ଯୋଜନାରେ ମିଳିବ 2 ଲକ୍ଷ ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଧାରଣ ଲୋକମାନଙ୍କ ଲାଗି ଦୁଇଟି ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏହି ଦୁଇଟି ଯୋଜନାରେ ଆପଣ ପ୍ରିମିୟମ ଦେଇ ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ 18 ବର୍ଷରୁ 50 ବର୍ଷ ବୟସ ପର୍ଯ୍ୟନ୍ତ ଲୋକମାନେ ଖାତା ଖୋଲି ପାରିବେ। ଏଥିପାଇଁ ପ୍ରତିବର୍ଷ 330 ଟଙ୍କା ପ୍ରିମିୟମ ବଦଳରେ ଆପଣ 2 ଲକ୍ଷ ଟଙ୍କାର ଜୀବନ ବୀମା ପାଇପାରିବେ। ସେହିଭଳି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ 18 ବର୍ଷରୁ 70 ବର୍ଷ ବୟସ ପର୍ଯ୍ୟନ୍ତ ଲୋକମାନେ ଏଥିରେ ଖାତା ଖୋଲିପାରିବେ। ଏଥିରେ ବର୍ଷକୁ 12 ଟଙ୍କା ଦେଇ ଆପଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପାଇବେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଦୁର୍ଘଟଣା କାରଣରୁ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ଏବଂ ଆପଣ ଆହତ ହେଲେ 1 ଲକ୍ଷ ଟଙ୍କା ପାଇବେ। ଏହି ଅନୁସାରେ ଏହି ଦୁଇଟି ଯୋଜନାରେ ମେ 31 ତାରିଖ ସୁଦ୍ଧା 342 ଟଙ୍କା ପ୍ରିମିୟମ ଭରିବାକୁ ପଡ଼ିବ। ନମ୍ବର 30, ଫାଇନାଲରେ ରାଜସ୍ଥାନ। ଆଇପିଏଲ୍ 2022କୁ ମିଳିଲା ଦ୍ୱିତୀୟ ଫାଇନାଲିଷ୍ଟ। ବୋଲରଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ପରେ ଜୋସ୍ ବଟଲରଙ୍କ ବିସ୍ଫୋରକ ଶତକ ବଳରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 7 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଏହି ବିଜୟ ସହିତ ଦ୍ୱିତୀୟ ଦଳ ଭାବରେ ଚଳିତ ଆଇପିଏଲ୍ର ଫାଇନାଲରେ ପ୍ରବେଶ କରିଛି ରାଜସ୍ଥାନ। ନମ୍ବର 31, ବିସିସିଆଇର ବଡ଼ ନିଷ୍ପତ୍ତି। ଆଇପିଏଲ୍ ପରେ ଭାରତୀୟ କ୍ରିକେଟ ଦଳ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ଖେଳିବେ। ତେବେ ଏହା ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଟି-20 ସିରିଜରେ ସାମିଲ ହୋଇଥିବା ଖେଳାଳିମାନଙ୍କୁ ତେବେ ଆଇପିଏଲ୍ ପରେ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ ବୋଲି ବିସିସିଆଇ କହିଛି। ନମ୍ବର 32, ଆସିବ କେଜିଏଫ୍ 3। ଏବେ ସିନେମା ହଲ୍ରେ କେଜିଏଫ୍ 2 ଭଲ ବ୍ୟବସାୟ କରୁଛି। ତେବେ ଏହି ମୁଭିଟି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି। ଏହାର ତୃତୀୟ ପାର୍ଟକୁ ଫିଲ୍ମ ପ୍ରେମୀମାନେ ଅପେକ୍ଷା କରିଛନ୍ତି। ତେବେ କେଜିଏଫ୍ 3କୁ ନେଇ କିଛି ନା କିଛି ଅପଡେଟ୍ ଆସୁଛି। ଏବେ ଶୁଣିବାକୁ ମିଳୁଛି କି ବଲିଉଡ ଷ୍ଟାର ହ୍ରିତିକ ରୋଶନଙ୍କୁ କେଜିଏଫ୍ 3ରେ ନେବା ଲାଗି ନିର୍ମାତା ଓ ନିର୍ଦ୍ଦେଶକମାନେ ମନ ବଳାଇଛନ୍ତି। ନମ୍ବର 33, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,650 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 51,980 ଟଙ୍କା ରହିଛି। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 61,500 ଟଙ୍କା ଥିବା ରେକର୍ଡ ହୋଇଛି।